ଗୋପବନ୍ଧୁ ଷ୍ଟାଡିୟମରେ ଦ୍ୱିତୀୟ କର୍ପୋରେଟର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଗତ 4 ତାରିଖଠାରୁ ଆରମ୍ଭ ହୋଇଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ରେ ପାରାଦୀପ ପୋର୍ଟ ଅଥରିଟି ଓ ପିପିଏଲ୍ କମ୍ପାନୀ ମଧ୍ୟରେ ଖେଳାଯାଇଥିଲା। ପ୍ରଥମେ ପାରାଦୀପ ପୋର୍ଟ ଅଥରିଟି ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 4 ୱିକେଟ୍ ହରାଇ 214 ରନ୍ କରିଥିଲା। ଏହାର ଜବାବରେ 211 ରନ୍ ପିଛା କରି ନିର୍ଦ୍ଧାରିତ ଓଭରରେ ପିପିଏଲ୍ କମ୍ପାନୀ ମୂଲ୍ୟବାନ 9 ଗୋଟି ୱିକେଟ୍ ହରାଇ 152 ରନ୍ ସଂଗ୍ରହ କରି 59 ରନ୍ ବ୍ୟବଧାନରେ ପରାଜୟ ବରଣ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ବନ୍ଦର ଅଧ୍ୟକ୍ଷ ଶ୍ରୀ ପ୍ରିଏଲ ହାରନାଥ, ଉପାଧ୍ୟକ୍ଷ ଶ୍ରୀ ଏକେ ବୋଷ, ଗୋପବନ୍ଧୁ କ୍ରୀଡ଼ା ସଂସଦର ସଭାପତି ପ୍ରମୁଖ ଯୋଗଦେଇ ଚାମ୍ପିୟନ ଦଳକୁ ପୁରସ୍କୃତ କରିଥିଲେ। ଆଜିର ମ୍ୟାଚ୍ଟିକୁ ବହୁ ଦର୍ଶକ ଉପଭୋଗ କରିଥିଲେ। ଜଗତସିଂହପୁରରୁ ନିରଞ୍ଜନ ଗହଣ ସହିତ ପାରାଦୀପରୁ ମାହେଦର ବାରିଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।